ଇତିହାସ ଆମ ଅତୀତରେ ଘଟିଥିବା ଘଟଣାମାନଙ୍କର ଏକ ଲିଖିତ ତଥା ମୌଖିକ ରୂପ। ଭାରତ ଇତିହାସର ଗର୍ଭଗୃହରେ ଏମିତି ଅନେକ ଘଟଣା ଓ ଦୁର୍ଘଟଣାମାନ ସ୍ଥାନ ପାଇଛି, ଯାହା କାଳ କାଳ ପାଇଁ ମନେ ରହିଯାଇଛି ଏବଂ ମୂକସାକ୍ଷୀ ରୂପରେ ଛାଡ଼ିଯାଇଛି ତାହାର ଭଗ୍ନ ତଥା ଅପଭ୍ରଂଶ ରୂପ। ଆଉ ଏମିତି ଅନେକ ରହସ୍ୟ ଯାହା ଆଜି ଯାଏଁ ମଧ୍ୟ ଉଜାଗର ହୋଇନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଣି ଥରେ ଆସିଯାଇଛି ଆମ ଏଣ୍ଡଲେସ୍ ନଲେଜ୍ ଓଡ଼ିଆ ଚ୍ୟାନେଲର ଅକୁହା ଇତିହାସ ସିରିଜ୍ର ଆଉ ଏକ ଅଧ୍ୟାୟକୁ ନେଇ। ଦୟାକରି ଭିଡ଼ିଓଟିକୁ ପୁରା ଦେଖନ୍ତୁ, କାରଣ ଭିଡ଼ିଓ ଶେଷରେ ଆପଣମାନେ ଏକ ଆଶ୍ଚର୍ଯ୍ୟକର ତଥ୍ୟ ଜାଣିବେ। ତା ପୂର୍ବରୁ ଯଦି ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ହିନ୍ଦୁ ଧର୍ମ ପୃଥିବୀର ସର୍ବପୁରାତନ ଧର୍ମ ଅଟେ। ହିନ୍ଦୁ ଧର୍ମ ସହ ହିନ୍ଦୁ ମନ୍ଦିର ଜଡ଼ିତ ଅଟେ, ଆଉ ମନ୍ଦିର ସହ ତାହା ସହ ଘଟିଥିବା ଇତିହାସ ମଧ୍ୟ ଜଡ଼ିତ ଥାଏ। ଗୁଜୁରାଟର ସୋମନାଥ ମନ୍ଦିରର କାହାଣୀ ଏମିତି ହିଁ କିଛି ଘଟଣା ଓ ଦୁର୍ଘଟଣାର କଥା ବଖାଣିଥାଏ, ଯାହାକି ସ୍ୱାଧୀନତା ପୂର୍ବରୁ ଓ ପରେ ମଧ୍ୟ ତା ସହିତ ଘଟିଯାଇଅଛି। ବିଦେଶୀ ଆକ୍ରମଣକାରୀଙ୍କ ଦ୍ୱାରା ବାରମ୍ବାର ଲୁଣ୍ଠିତ ହୋଇଅଛି ଓ ଅନେକ ଧନରତ୍ନ ବୋହି ନିଆଯାଇଛି। ଭଗବାନ ଶିବଶଙ୍କରଙ୍କର ଜ୍ୟୋତିର୍ଲିଙ୍ଗକୁ ମଧ୍ୟ ଖଣ୍ଡିତ କରାଯାଇଅଛି ଓ ମନ୍ଦିରକୁ ଭାଙ୍ଗି ତା ଉପରେ ମସଜିଦ୍ ନିର୍ମାଣ ମଧ୍ୟ କରାଯାଇଅଛି। ଖାଲି ଏତିକିରେ କଥା ସରିନି। ଏହା ତ ଥିଲା ଭାରତ ସ୍ୱାଧୀନତା ପାଇବା ପୂର୍ବର କଥା। ମହମ୍ମଦ ଗଜନୀ ଠାରୁ ନେଇ ଔରଙ୍ଗଜେବ ଯାଏଁ ଅନେକ ଶାସକଙ୍କ ଶୋଷଣର ଶିକାର ହୋଇଅଛି ଏହି ମନ୍ଦିର। ଇତିହାସ କହେ, ମହମ୍ମଦ ଗଜନୀର ଆକ୍ରମଣରେ ହିଁ ଏହି ମନ୍ଦିର ବିଶେଷ କ୍ଷତିଗ୍ରସ୍ତ ହୋଇଥିଲା ଓ ଜ୍ୟୋତିର୍ଲିଙ୍ଗ ଖଣ୍ଡିତ ହୋଇଥିଲା। ସେତେବେଳେ ସେ ପ୍ରାୟ 2 କୋଟି ଦିନାର ଲୁଣ୍ଠନ କରିଥିଲା ଓ ପ୍ରାୟ 50,000 ଲୋକଙ୍କୁ ମାରିଥିଲା। ଆଗ୍ରାର ଦୁର୍ଗରେ ଥିବା ଦେବଦ୍ୱାର ମଧ୍ୟ ସୋମନାଥ ମନ୍ଦିରର ଅଟେ, ଯାହାକୁ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆଫଗାନିସ୍ତାନରୁ ଆଣିଥିଲା। କୁହାଯାଏ ଯେ ଲୁଟପାଟ ସମୟରେ ମାହମୁଦ ଗଜନୀ ଏହି ଦେବଦ୍ୱାରକୁ ସୋମନାଥ ମନ୍ଦିରରୁ ନେଇ ଆଫଗାନିସ୍ତାନ ପଳାଇଥିଲା। 1950 ମସିହାରେ ଏହି ମନ୍ଦିରର ପୁନର୍ନିର୍ମାଣର ଆଧାରଶିଳା ରଖାଯାଇଥିଲା ଓ 1951ରେ ଭାରତର ପ୍ରଥମ ରାଷ୍ଟ୍ରପତି ରାଜେନ୍ଦ୍ର ପ୍ରସାଦ ଏହି ମନ୍ଦିରର ଜ୍ୟୋତିର୍ଲିଙ୍ଗକୁ ସ୍ଥାପନ କରିଥିଲେ। 1962 ମସିହାରେ ଏହି ମନ୍ଦିର ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇସାରିଥିଲା। ବାବା ସୋମନାଥଙ୍କ ମନ୍ଦିର ନିର୍ମାଣରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଯୋଗଦାନ ଚିରସ୍ମରଣୀୟ ହୋଇ ରହିବ। ସ୍ୱାଧୀନତା ପରବର୍ତ୍ତୀ ସମୟରେ ଅନେକ ବିରୋଧର ଶିକାର ହୋଇ ମଧ୍ୟ ସେହି ମନ୍ଦିର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏହି ମନ୍ଦିର ନିର୍ମାଣକୁ ଘୋର ବିରୋଧ କରିଥିଲେ ଏବଂ କହିଥିଲେ ଯେ ଏହା ହିନ୍ଦୁ ଜାତିର ପୁନରୁତ୍ଥାନ ହେବ, ତେଣୁ ଏହି ମନ୍ଦିର ନିର୍ମାଣ କରିବା ଆଦୌ ଉଚିତ ନୁହେଁ। ସେହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁ ଓ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ମଧ୍ୟରେ ହୋଇଥିବା ଯୁକ୍ତିତର୍କକୁ କହ୍ନୈୟାଲାଲ ମୁନ୍ସି ନିଜର ପୁସ୍ତକ ପିଲଗ୍ରିମ୍ସ ଟୁ ଫ୍ରିଡ଼ମରେ ଲେଖିଛନ୍ତି। ଏହା ସହ ସେଠାରେ ଅନେକ ତଥାକଥିତ ବାମପନ୍ଥୀ ରାଜନେତା ଓ ବୁଦ୍ଧିଜୀବୀମାନେ କହିଥିଲେ ଯେ ମନ୍ଦିରକୁ ନିର୍ମାଣ କରାନଯାଇ ତାହାକୁ ଏକ ଐତିହାସିକ ସ୍ମାରକ ରୂପେ ରଖାଯାଉ। ହେଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମନ୍ଦିରର ଭଗ୍ନସ୍ତୂପ ଦେଖି ଅନେକ ମର୍ମାହତ ହୋଇଥିଲେ ଏବଂ ନିଜ ଜିଦ୍ରେ ଅଟଳ ରହିଥିଲେ। ପରେ ମହାତ୍ମା ଗାନ୍ଧୀଙ୍କ ପାଖକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ କହ୍ନୈୟାଲାଲ ମୁନ୍ସି ମନ୍ଦିର ନିର୍ମାଣ ଯୋଜନାକୁ ନେଇ ପ୍ରକାଶ କଲେ ଓ ମହାତ୍ମା ଗାନ୍ଧୀ ମଧ୍ୟ ଏହାକୁ ସମ୍ମତି ଜଣାଇଥିଲେ। କିନ୍ତୁ ସେ କହିଥିଲେ ଯେ ମନ୍ଦିର ନିର୍ମାଣରେ ସରକାରୀ ପାଣ୍ଠିକୁ ବ୍ୟୟ ନକରି ଜନସାଧାରଣଙ୍କ ପଇସାରେ କରିବାକୁ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓ ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ପରେ କହ୍ନୈୟାଲାଲ ମୁନ୍ସି ଏହି ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ କରାଇଥିଲେ। ଆସନ୍ତୁ ଜାଣିବା ସୋମନାଥ ମନ୍ଦିରର ଏକ ଆଶ୍ଚର୍ଯ୍ୟ ବିଷୟ, ଯାହାକୁ ଆପଣ ରହସ୍ୟ ମଧ୍ୟ କହିପାରିବେ। ସୋମନାଥ ମନ୍ଦିରରେ ବାଣ ସ୍ତମ୍ଭ ବା ଏରୋ ପିଲାର ନାମରେ ଏକ ସ୍ତମ୍ଭ ରହିଛି, ଯେଉଁଥିରେ ସମୁଦ୍ର ଆଡ଼କୁ ଏକ ତୀର ମୁହଁ କରି ରହିଛି ଓ ଦିଗଦର୍ଶନ କରାଉଛି। ଏହି ସ୍ତମ୍ଭ କେତେ ପୁରୁଣା ତାର କୌଣସି ସଠିକ୍ ପ୍ରମାଣ ନାହିଁ, କିନ୍ତୁ କିଛି ପୁସ୍ତକରେ ଏହା ଷଷ୍ଠ ଶତାବ୍ଦୀର ବୋଲି ଉଲ୍ଲେଖ ରହିଛି ଏବଂ ରହସ୍ୟଭରା ଏହି ସ୍ତମ୍ଭ ଉପରେ ସଂସ୍କୃତ ଭାଷାରେ କିଛି ଲେଖା ହୋଇଛି, ଆସମୁଦ୍ରାତ୍ ଦକ୍ଷିଣ ଧୂପ ପର୍ଯ୍ୟାତ ଅବାଧିତ ଜ୍ୟୋତିର୍ମାର୍ଗ। ଅର୍ଥାତ୍ ସମୁଦ୍ରର ଏହି ସ୍ଥାନରୁ ଦକ୍ଷିଣ ଧ୍ରୁବ ଯାଏ କୌଣସି ବି ଅବରୋଧ ନାହିଁ। ଏହା ସିଧାରେଖା ମଧ୍ୟରେ କୌଣସି ଭୂଭାଗ ତଥା ପାହାଡ଼ ପର୍ବତ ନାହିଁ। ଅତୀତରେ ମଧ୍ୟ ଲୋକମାନଙ୍କୁ ଏହି ଜ୍ଞାନ ଥିଲା ଯେ ପୃଥିବୀ ଗୋଲ ଅଟେ ଓ ଏହାର ଦକ୍ଷିଣ ଧ୍ରୁବ ମଧ୍ୟ ଅଛି ବୋଲି। କିନ୍ତୁ କେମିତି ସେମାନଙ୍କୁ ଏହା ଜଣାଥିଲା ଯେ ବାଣସ୍ତୂପର ସିଧାରେଖାରେ କୌଣସି ବି ଅବରୋଧ ନାହିଁ ବୋଲି? ମନ୍ଦିରର ନିର୍ମାଣଠୁ ନେଇ ବାଣସ୍ତୂପର ନିର୍ମାଣ ଯାଏଁ ଏମିତି ଅନେକ ଆଡ଼ଭାନ୍ସ ଟେକ୍ନୋଲୋଜିର ବ୍ୟବହାର ହୋଇଥିଲା, ଯାହା ଆଜି ବି ରହସ୍ୟ ହୋଇ ରହିଅଛି। ଯଦି ଆପଣଙ୍କୁ ବାଣସ୍ତୂପର ରହସ୍ୟ ବିଷୟରେ କିଛି ଜଣାଥାଏ, ତେବେ ନିଶ୍ଚୟ କମେଣ୍ଟରେ କୁହନ୍ତୁ। ଆଉ ଏମିତି ଅନେକ ଇତିହାସ ଓ ମନ୍ଦିର ସହ ଜଡ଼ିତ ଥିବା ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଓ ସେୟାର କରନ୍ତୁ। ଆଉ ହଁ, କୋଭିଡ଼-19 ଠାରୁ ଯଥାସମ୍ଭବ ଦୂରରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ।